ସଂଗଠନ ଚିନ୍ତା, 10 ଜିଲ୍ଲାର ସମୀକ୍ଷା କଲେ ନବୀନ। ପଞ୍ଚାୟତ ପୌର ନିର୍ବାଚନରେ ଏକତରଫା ସଫଳତା ହାସଲ କରିଥିବା ବିଜେଡି ଏବେ 2024 ସାଧାରଣ ନିର୍ବାଚନକୁ ଆଖିରେ ରଖି ନିଜର ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 10ଟି ଜିଲ୍ଲାରେ ଦଳୀୟ ପର୍ଯ୍ୟବେକ୍ଷକଙ୍କ ସହ ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ସେମାନେ ଦାୟିତ୍ୱରେ ଥିବା ଜିଲ୍ଲାର ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି, ଦଳର ବିଧାୟକ ଓ କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ଅଛି କି ନାହିଁ, ଯଦି ନାହିଁ ତାର କାରଣ ଓ ଗତ ନିର୍ବାଚନରେ ଦଳର ପ୍ରଦର୍ଶନ ଆଦି ସମ୍ପର୍କରେ 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଆଜି ପ୍ରଥମ ଦିନରେ 10ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଗଜପତି ଓ ରାୟଗଡ଼ା ଜିଲ୍ଲାର ସଂଗଠନ ସମ୍ପର୍କରେ ସମୀକ୍ଷା ହୋଇଛି। ବାକି 20ଟି ଜିଲ୍ଲାର ସମୀକ୍ଷା ମଧ୍ୟ ନବୀନ ନିଜେ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପରିବହନ ବିଭାଗର ନିବେଦନ। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ଗୁଡ଼ିକର ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପରିବହନ ବିଭାଗର ସଡ଼କ ସୁରକ୍ଷା ଯୁଗ୍ମ କମିଶନର ସଞ୍ଜୟ ବିଶ୍ୱାଳ ନିବେଦନ କରିଛନ୍ତି। ସେ କହିଛନ୍ତି, ଅନୁପଯୁକ୍ତ ବସ୍ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନଜର ରଖନ୍ତୁ। ବ୍ୟବହୃତ ଗାଡ଼ିର ଫିଟନେସ୍, ମୋଟର ଆକ୍ଟ ନିୟମ ପାଳନ କରନ୍ତୁ। ସଞ୍ଜୟ ବିଶ୍ୱାଳ ଏକ ପ୍ରେସ୍ ବାର୍ତ୍ତାରେ କହିଛନ୍ତି, ସ୍କୁଲ ପିଲାଙ୍କ ପରିବହନ ପ୍ରସଙ୍ଗକୁ ହାଲୁକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଛାତ୍ରମାନଙ୍କ ପରିବହନ ଜନିତ ଅସୁବିଧା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ଦାୟୀ। ସେ ସୂଚନା ଦେଇଛନ୍ତି ଯେ ଏକ ସପ୍ତାହ ଧରି ଚାଲିଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ସ୍କୁଲ ଛାତ୍ରଛାତ୍ରୀ ପରିବହନ ପାଇଁ ନିୟୋଜିତ 1096ଟି ଗାଡ଼ି ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ପାଇଁ ଦଣ୍ଡିତ ହୋଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଫିଟନେସ୍ ସାର୍ଟିଫିକେଟ୍ ବିନା 820ଟି ଗାଡ଼ି ଚଳାଚଳ କରୁଥିଲା। ଏହାଛଡ଼ା 387ଟି ଗାଡ଼ିର ବୈଧ ଅନୁମତି ନାହିଁ ଏବଂ 311 ଡ୍ରାଇଭରଙ୍କ ବୈଧ ଡ୍ରାଇଭିଂ ଲାଇସେନ୍ସ ନାହିଁ। ପରବର୍ତ୍ତୀ ଖବର, ବିଜେପି ବିଜେଡି ମୁହାଁମୁହିଁ, ଝାରସୁଗୁଡ଼ାରେ 144 ଧାରା ଲାଗୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ରୋଷେଇଆ ଭାବରେ କାମ କରୁଥିବା ଲଳିତ ସାହୁଙ୍କ ଆତ୍ମହତ୍ୟା ମାମଲାକୁ ନେଇ କାଲି ସକାଳେ ଝଣ୍ଡା ଚୌକରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଗଣ୍ଡଗୋଳର ଆଶଙ୍କା କରି କାଲି ଝାରସୁଗୁଡ଼ାରେ 144 ଧାରା ଲାଗୁ ହୋଇଛି। ଝାରସୁଗୁଡ଼ା ଥାନା ସମ୍ମୁଖ ଓ ଝଣ୍ଡା ଛକରୁ ଧର୍ମଶାଳା ଛକ ପର୍ଯ୍ୟନ୍ତ 144 ଜାରି କରାଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘରେ ରୋଷେଇଆ ଭାବରେ କାମ କରୁଥିବା ଲଳିତ ସାହୁଙ୍କ ମୃତ୍ୟୁକୁ ନେଇ ଗତକାଲି ବିଜେପି ପକ୍ଷରୁ ଥାନା ଘେରାଉ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ଏପଟେ ମୃତକ ଲଳିତ ସାହୁଙ୍କ ବାପା ବେଲାର୍ସନ ସାହୁ ଦେଇଥିବା ଅଭିଯୋଗରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଝାରସୁଗୁଡ଼ା ସଚେତନ ନାଗରିକ ମଞ୍ଚ ଓ ଅନ୍ୟ ସଂଗଠନ ପକ୍ଷରୁ ଆନ୍ଦୋଳନ ଦାବି କରିଥିଲେ। ଉଭୟ ପକ୍ଷର ଆନ୍ଦୋଳନକୁ ଦୃଷ୍ଟିରେ ରଖି ଏବଂ ଆଇନ ଶୃଙ୍ଖଳାକୁ ଦେଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କାଲି ସକାଳୁ 144 ଧାରା ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମୃତ ମେଡିକାଲ ଛାତ୍ରଙ୍କ ଚାଟିଂ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଛାତ୍ର ନିଶାନ୍ତ କୁମାରଙ୍କ ମୃତ୍ୟୁକୁ 3 ଦିନ ବିତିଲାଣି। ହେଲେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ସେପଟେ ଆଜି ସାମ୍ନାକୁ ଆସିଛି ମୃତ ଛାତ୍ର ନିଶାନ୍ତଙ୍କ ମୋବାଇଲ ଚାଟିଂ। ବିଦେଶରେ ଥିବା ଜଣେ ବନ୍ଧୁଙ୍କ ସହ ତାଙ୍କ ମୋବାଇଲ ଚାଟିଂ ସାମ୍ନାକୁ ଆସିଛି। କଲେଜରେ କିଭଳି ରାଗିଂ ଚାଲିଥିଲା, ଚାଟିଂରେ ଉଲ୍ଲେଖ ରହିଛି। ଖେଳ ପଡ଼ିଆକୁ ଜୋର ଜବରଦସ୍ତ ଡାକୁଥିଲେ ସିନିୟର, କିନ୍ତୁ ଜୁନିୟରଙ୍କୁ ଖେଳିବା ପାଇଁ ଆଦୌ ଅନୁମତି ଦେଉନଥିଲେ। ପାର୍କ ଯିବାକୁ ମଧ୍ୟ ଜୁନିୟରକୁ ଅନୁମତି ନଥିବା ଚାଟିଂରେ ଉଲ୍ଲେଖ ରହିଛି। କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାକୁ ଡରୁଥିବା ଲେଖିଛନ୍ତି ନିଶାନ୍ତ। ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ନ୍ୟୁ ବଏଜ୍ ହଷ୍ଟେଲରେ ରହୁଥିଲେ ନିଶାନ୍ତ। 22 ତାରିଖ ମଧ୍ୟାହ୍ନ ଭୋଜନ କରିବା ପରେ ଛାତ ଉପରକୁ ଯାଇଥିଲେ। ତାପରେ ଛାତରୁ ଡେଇଁ ପଡ଼ିଥିବା ଆଲୋଚନା ହେଉଛି। ସେ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, ତା ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ ପରିବାର ଲୋକ ଆଣିଥିଲେ ରାଗିଂ ଅଭିଯୋଗ। ଏବେ ଚାଟିଂ ସାମ୍ନାକୁ ଆସିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ିବ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଘରକୁ ବୋମା ମାଡ଼। ଥାନାରୁ କେସ୍ ଉଠାଇବା ପାଇଁ ପ୍ରଥମେ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଫୋନରେ ଧମକ ଦେଲେ। ତାପରେ ତାଙ୍କ ଘର ଉପରକୁ ତିନୋଟି ବୋମା ଫିଙ୍ଗିଲେ। ପୁରୀ ଜିଲ୍ଲାରେ ଘଟିଛି ଏହି ଘଟଣା। ବୋମା ମାଡ଼ରେ ଏନଫୋର୍ସମେଣ୍ଟ ଅଧିକାରୀ କାଶୀନାଥ ମହାରଣାଙ୍କ ଝିଅ ଆହତ ହୋଇଛନ୍ତି। ଏହା ସହ ତାଙ୍କ ଘରର କାନ୍ଥଗୁଡ଼ିକ ଫାଟିଯାଇଛି। କାଶୀନାଥ ପୁରୀ ମ୍ୟୁନିସିପାଲିଟି ଅଫିସରେ ଏନଫୋର୍ସମେଣ୍ଟ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଗତ 16 ତାରିଖରେ କାଶୀନାଥଙ୍କ ଘରୁ କିଛି ଲୋକ ପାରା ଚୋରି କରି ନେଇଯାଇଥିଲେ। ଏନେଇ ସେ କୁମ୍ଭାରପଡ଼ା ଥାନାରେ ତିନି ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଅଭିଯୁକ୍ତମାନେ ଶନିବାର ସକାଳେ କାଶୀନାଥଙ୍କୁ ଫୋନରେ କେସ୍ ଉଠାଇ ନେବା ପାଇଁ ଧମକ ଦେଇଥିଲେ। ଏହାପରେ ରାତି ତାଙ୍କ ଘର ଉପରକୁ ତିନୋଟି ବୋମା ମାଡ଼ କରିଥିବା କାଶୀନାଥ ଅଭିଯୋଗ କରିଛନ୍ତି। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାସ୍ଥଳ ଯାଞ୍ଚ କରିବା ସହିତ ଏହାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଗିରଫ ହେଲେ ଅଭିନେତା ଏମ୍ ସୁମନ କୁମାର। ଓଡ଼ିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାର ତଥା ମିଲନ ମହାରଣା ଗିରଫ ହୋଇଛନ୍ତି। ଜଣେ ଅଭିନେତ୍ରୀଙ୍କ ଅଭିଯୋଗ ଆଧାରରେ ପୁଲିସ ତାଙ୍କୁ ଗିରଫ କରିଛି। 2 ବର୍ଷ ହେଲା ଲିଭ୍ ଇନ୍ ରିଲେସନ ସମ୍ପର୍କରେ ଏକାଠି 2 ବର୍ଷ ରହିବା ପରେ ତାଙ୍କୁ ବିବାହ ପାଇଁ ମନା କରିଥିବା ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏହାପରେ ଅଭିନେତା ଏମ୍ ସୁମନ କୁମାରଙ୍କୁ ପୁଲିସ ଗିରଫ କରିଛି। କାଲି ଅଭିନେତ୍ରୀ ଜଣକ ପାହାଳ ଥାନାରେ ପହଞ୍ଚି ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରହି ପ୍ରେମ ସମ୍ପର୍କ ରଖିବା ପରେ ଅଭିନେତା ଏମ୍ ସୁମନ କୁମାର ବିବାହ ପାଇଁ ମନା କରିଦେଇଥିବା ଅଭିଯୋଗ ହୋଇଥିଲା। ଅଭିନେତ୍ରୀଙ୍କ ଅଭିଯୋଗକୁ ଆଧାର କରି ପାହାଳ ପୁଲିସ ସୁମନ କୁମାରଙ୍କୁ ଗିରଫ କରିଥିଲା। ଅଭିନେତା ଏମ୍ ସୁମନ କୁମାର ଏକାଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ହେଲେ ଗତ କିଛି ଦିନ ହେଲା ସେ ଜଣେ ଅଭିନେତ୍ରୀଙ୍କୁ ପ୍ରେମ କରୁଥିଲେ। ହେଲେ ଏବେ ତାଙ୍କୁ ବିବାହ କରିବାକୁ ମନା କରିବାରୁ ସମ୍ପୃକ୍ତ ଅଭିନେତ୍ରୀ ଜଣକ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ। ପାହାଳ ପୁଲିସ ଯୁବତୀଙ୍କ ନିକଟରୁ ଏପରି ଅଭିଯୋଗ ପାଇବା ପରେ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ବିରୋଧରେ 320 ଓ 326 ଦଫାରେ ମାମଲା ରୁଜୁ କରିଛି।
ପରବର୍ତ୍ତୀ ଖବର, ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ଏ ବିଷୟରେ ସୂଚନା ଦେଇଛି ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ଅର୍ଥାତ୍ ଆଇଟିଏ। ଚୀନ 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରିବାକୁ ଅନୁମତି ନ ଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଛି। ଏବେ ଚୀନ ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ସୂଚନା ମୁତାବକ, ଚୀନରେ ରହି ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ କରୋନା ମହାମାରୀ ସମୟରେ ଭାରତ ଫେରିଥିଲେ। ଏବେ ସଂକ୍ରମଣ କମ୍ ହୋଇଥିଲେ ବି ଚୀନ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଚୀନ ଯିବାକୁ ଅନୁମତି ଦେଉନାହିଁ। ଏହି କାରଣରୁ ଏବେ ଭାରତ ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି। ଏପ୍ରିଲ 20ରେ IT ଏକ ସର୍କୁଲାର ଜାରି କରିଥିଲା। ସେଥିରେ କୁହାଯାଇଥିଲା ଯେ ଚୀନର ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସା ଆଉ ବୈଧ ନୁହେଁ। 10 ବର୍ଷର ବୈଧତା ଥିବା ପର୍ଯ୍ୟଟନ ଭିସାକୁ ଏବେ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ବିକାଶରେ ବାଧକ, ନିରୀହ ଲୋକଙ୍କୁ ହତ୍ୟା କରୁଛି ନକ୍ସଲ, ବିଛିନ୍ନାଞ୍ଚଳ ଉନ୍ନୟନ ସଂଘ। ସ୍ୱାଭିମାନ ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର। ବିଛିନ୍ନାଞ୍ଚଳ ଉନ୍ନୟନ ସଂଘ ପକ୍ଷରୁ ଲାଗିଛି ଏହି ପୋଷ୍ଟର। ସ୍ୱାଭିମାନ ଅଞ୍ଚଳର ରାଲଗାଡ଼ା, ଚନ୍ତ୍ରୀ, ସାର୍କପନ୍ଥ, ମାଡକାପତର, ବଡ଼ଡୁରାଲ ଅଞ୍ଚଳରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ମାଓବାଦୀମାନେ କିଭଳି ସାଧାରଣ ଲୋକଙ୍କୁ ପୁଲିସ ଇନଫର୍ମର କହି ହତ୍ୟା କରୁଥିବା ଏବଂ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବା ସହ ଠିକାଦାରମାନଙ୍କୁ ମାରିଦେବାକୁ ଧମକ ଦେଇ ଚାନ୍ଦା ଆଦାୟ କରୁଥିବାରୁ ବିରୋଧ କରିଛି ଏହି ସଂସ୍ଥା। ନିରୀହ ଆଦିବାସୀମାନେ ମାଓବାଦୀଙ୍କର ଆକ୍ରୋଶର ଶିକାର ହୋଇଛନ୍ତି, ଯାହାକୁ କଡ଼ା ବିରୋଧ କରାଯାଇଛି। ମାଓବାଦୀମାନେ ଅଶୋକ କରଫ, ପ୍ରଭାକର, ଶ୍ରୀକାନ୍ତ ଭଳି ଇତ୍ୟାଦି ମିଶିକରି ଆମର ନିରୀହ ଆଦିବାସୀ ଭାଇ କୋରା ଲକ୍ଷ୍ମଣ ରାଓଙ୍କୁ ଗତ ଏପ୍ରିଲ 6 ତାରିଖ ଦିନ ଅତି ନୃଶଂସ ଭାବରେ ହତ୍ୟା କରି ପୁଲିସ ଇନଫର୍ମର ଦର୍ଶାଇଥିଲେ। ଏହା ପୂର୍ବରୁ 2019 ମସିହାରେ କୋରା ଲକ୍ଷ୍ମଣ ରାଓଙ୍କ ସାନ ଭାଇ କୋରା ସତୀପା ରାଓଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ସର୍ବସାଧାରଣ ସ୍ଥାନ, ରାସ୍ତାଘାଟରେ ମାଓବାଦୀ ବୋମା ଖଞ୍ଜି କେବଳ ଆଦିବାସୀମାନଙ୍କୁ ହିଁ ମାରୁଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଦନ୍ତାର ଶୁଣ୍ଢରେ ଛନ୍ଦି ହୋଇଗଲା ଶାଢ଼ୀ, କୌଶଳକ୍ରମେ ଖସି ଆସିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଷୋଇ ବନ୍ୟପ୍ରାଣୀ ଅଞ୍ଚଳରେ ସରଗଡ଼ା ବନାଞ୍ଚଳ ଅଧୀନ କଳାପାଟ ସଂରକ୍ଷିତ ଜଙ୍ଗଲ ନିକଟରେ ଦନ୍ତାହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ମହିଳା ଜଣକ ହେଲେ ସରଗଡ଼ା ପଞ୍ଚାୟତର ଦଳିଡିହି ଗ୍ରାମର ପାନ ସର୍ଦ୍ଦାର, 48। ସୂଚନା କି ପାନକାଲି ସକାଳ 10 ଘଟିକା ସମୟରେ ନିଜ ଘର ପାଖ 200 ମିଟର ଦୂରରେ ଥିବା କଅଁଳାପାଟ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ପତ୍ର ତୋଳୁଥିବା ସମୟରେ ପାନ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ପ୍ରଥମେ ପାନଙ୍କୁ ଶୁଣ୍ଢରେ ଧରି ଘୋଷାରି ନେଇଥିଲା। ତେବେ ଏହି ସମୟରେ ଶାଢ଼ୀଟି ହାତୀର ଶୁଣ୍ଢରେ ଗୁଡ଼ାଇ ହୋଇଥିଲା। ଫଳରେ ପାନ ତଳେ ପଡ଼ିଯାଇଥିଲେ। ମାତ୍ର ଶାଢ଼ୀଟିକୁ ଛାଡ଼ି ପାନ ହାତୀ କବଳରୁ କୌଶଳକ୍ରମେ ଖସି ଦୌଡ଼ି ପଳାଇଥିଲେ। ଏହି ସମୟରେ ଜଙ୍ଗଲ ନିକଟରେ ଥିବା ଗୋରୁ ଚରାଳିମାନେ ପାନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳକୁ ପହଞ୍ଚିଥିଲେ। ଫଳରେ ହାତୀଟି ଜଙ୍ଗଲ ଭିତରକୁ ପଳାଇଥିଲା। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ତାତିରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। ତତଲା ତାୱାରେ ପରିଣତ ହୋଇଗଲାଣି ରାଜଧାନୀ ଭୁବନେଶ୍ୱର। ଅସମ୍ଭାଳ ସ୍ଥିତି, ଗରମରେ ଆଉଟୁପାଉଟୁ ହେଉଛନ୍ତି ରାଜଧାନୀବାସୀ। କାଲି 43.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ହେଉଛି ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା। 2011 ପରଠାରୁ ଅପ୍ରେଲ ମାସର ତୃତୀୟ ସର୍ବାଧିକ ତାପମାତ୍ରା କାଲି ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୁଲେଟିନ୍ ଅନୁସାରେ 2016 ମସିହା ଏପ୍ରିଲ 11 ତାରିଖରେ ଭୁବନେଶ୍ୱରରେ 45.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଠିକ୍ ସେହିପରି 2019 ଏପ୍ରିଲ 16 ତାରିଖରେ 43.7 ଓ 2021 ମସିହା ଏପ୍ରିଲ 25 ତାରିଖରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, ମଦ ବେପାରୀଙ୍କୁ ଚପଲରେ ପିଟିଲେ, ଆଣିଥିବା ମଦ ପିଆଇଲେ। ମଦ ବେପାରୀଙ୍କୁ ପେଟେଣ୍ଟ ମେଡିସିନ। ମହିଳାଙ୍କ ବାରଣ ସତ୍ତ୍ୱେ ଆଣିଥିଲେ ମଦ। ଏହା ଦେଖି ତାତିଥିଲେ ମହିଳା। ମଦ ଆଣିଥିବା ବେପାରୀଙ୍କୁ ଚପଲରେ ନିର୍ଧୁମ ପିଟିଥିଲେ। ଯିଏ ଯେମିତି ପାରିଲା ପିଟିଲା। ପରେ ମଦ ଆଣିଥିବା ବେପାରୀଙ୍କୁ ଜବରଦସ୍ତ ପିଆଇଲେ ମଦ। ମହିଳାଙ୍କଠାରୁ ପେଟେଣ୍ଟ ମେଡିସିନ ଖାଇବା ପରେ ଦୁଇ ମଦ ବେପାରୀ ବାଧ୍ୟ ହୋଇ ମଦ ପିଇଥିଲେ। ଏଭଳି ଚିତ୍ର କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଛି। ବାରିପଦା ପଞ୍ଚାୟତର ବିଶ୍ୱନାଥପୁର ଗାଁରେ ଚୋରାମଦ ବେପାର ରୋକିବାକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ମଦ ବେପାର ନ କରିବାକୁ ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ମଦ ବେପାରୀମାନେ ଗାଁରେ ମଦ ବିକୁଥିଲେ। ହେଲେ ମଦ ବେପାରୀମାନେ ଚେତୁ ନଥିଲେ। ତେବେ ମଦ ବେପାରରେ ଫୁଲଷ୍ଟପ୍ ପାଇବା ପାଇଁ ବିଶ୍ୱନାଥପୁରର ଗାଁ କଲ୍ୟାଣ ସମିତି ଓ ମହିଳା ଗୋଷ୍ଠୀ ସଦସ୍ୟମାନେ ଯୋଜନା ପ୍ରସ୍ତୁତ କଲେ। ଚୋରା ମଦ ବେପାରୀକୁ ଧରିବା ପାଇଁ ଯୋଜନା ବାହାର କଲେ। ଦୁଇ ମଦ ବେପାରୀ ବାଇକ୍ରେ ମଦ ଧରି ଗାଁକୁ ଆସିଥିଲେ। ଏ ସମ୍ପର୍କରେ ଗାଁର ମହିଳାମାନେ ଜାଣିପାରି ସେମାନଙ୍କୁ ଧରିଥିଲେ। ପରେ ନିର୍ଧୁମ ଛେଚିଥିଲେ, ଚପଲରେ ମନଇଚ୍ଛା ପିଟିଥିଲେ। ଶେଷରେ ମଦ ଧରି ଆସିଥିବା ମଦ ବେପାରୀଙ୍କୁ ଜବରଦସ୍ତି ମଦ ପିଆଇଥିଲେ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ସାଧାରଣ ଜନତାଙ୍କୁ ଭେଦ କରିଛି ଗଣତନ୍ତ୍ର, ପ୍ରଧାନମନ୍ତ୍ରୀ ମୋଦି। ଜମ୍ମୁ କାଶ୍ମୀରରେ ଗଣତନ୍ତ୍ର ସାଧାରଣ ଜନତାଙ୍କୁ ଭେଦ କରିଛି ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2019 ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ କରାଯାଇ ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯିବା ପରେ ପ୍ରଥମ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଜମ୍ମୁ କାଶ୍ମୀରର ଯୁବବର୍ଗଙ୍କୁ କହିବାକୁ ଚାହେଁ ଯେ ତୁମ୍ଭମାନଙ୍କ ବାପା ମା ଓ ଜେଜ ଜେଜି ଯେଭଳି କଷ୍ଟରେ ଜୀବନଯାପନ କରୁଥିଲେ, ତୁମ୍ଭମାନଙ୍କ ଜୀବନ କଦାପି ସେଭଳି ହେବ ନାହିଁ।
ତୁମ୍ଭମାନଙ୍କୁ ଏହା ପ୍ରମାଣ କରିଦେବେ। ପଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ଏଥର ଜମ୍ମୁ କାଶ୍ମୀରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବା ଘଟଣା ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ବଡ଼ ଗୌରବର କଥା ଯେ ଗଣତନ୍ତ୍ର ସାଧାରଣ ଜନତାକୁ ଭେଦ କରିପାରିଛି। ସେହି କାରଣରୁ ହିଁ ମୁଁ ଏଠାରେ ଥାଇ ସମଗ୍ର ଦେଶରେ ଥିବା ପଞ୍ଚାୟତଗୁଡ଼ିକ ସହ ଆଳାପ କରିପାରୁଛି। ପରବର୍ତ୍ତୀ ଖବର, ଧୋନିଙ୍କ ପାଇଁ ମଧ୍ୟପ୍ରଦେଶରୁ ଆସିଲା 2000 କୁକୁଡ଼ା। ଧୋନିଙ୍କ ପାଇଁ ମଧ୍ୟପ୍ରଦେଶରୁ ଆସିଲା 2000 କୁକୁଡ଼ା। ଏ ଶୀର୍ଷକ ପଢ଼ି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଧୋନିଙ୍କ ପାଇଁ ଏତେ ପରିମାଣରେ କୁକୁଡ଼ା କାହିଁକି ଆସିଲା ବୋଲି ମନରେ ପ୍ରଶ୍ନ ଉଠିପାରେ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନିର୍ଦ୍ଦେଶରେ ମଧ୍ୟପ୍ରଦେଶର ଏକ ସହଯୋଗୀ ଫାର୍ମ ରାଞ୍ଚିରେ ଥିବା ତାଙ୍କ ଫାର୍ମକୁ 2000ଟି ପ୍ରୋଟିନ୍ଯୁକ୍ତ କଡ଼କନାଥ ପ୍ରଜାତି କୁକୁଡ଼ା ପଠାଇଛି। ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାର କଳା କଡ଼କନାଥକୁ 2018ରେ ଜିଆଇ ଟ୍ୟାଗ୍ ମିଳିଛି। ଏହି କୁକୁଡ଼ା ଅଣ୍ଡା ଓ ମାଂସ ଅନ୍ୟ ପ୍ରଜାତି କୁକୁଡ଼ା ଅପେକ୍ଷା ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ଝାବୁଆର ଜିଲ୍ଲାପାଳ ସୋମେଶ ମିଶ୍ର ପ୍ରେସ୍ ଟ୍ରଷ୍ଟକୁ କହିଛନ୍ତି ଯେ ଧୋନି ଏକ ସ୍ଥାନୀୟ ସହକାରୀ ଫାର୍ମକୁ 2000 କଡ଼କନାଥ କୁକୁଡ଼ା ଅର୍ଡର ଦେଇଥିଲେ, ଯାହାପରେ ଏକ ଗାଡ଼ିରେ ଉକ୍ତ କୁକୁଡ଼ାଗୁଡ଼ିକୁ ତାଙ୍କ ପାଇଁ ରାଞ୍ଚିକୁ ପଠାଇ ଦିଆଯାଇଛି। ସେ କହିଛନ୍ତି, ଧୋନିଙ୍କ ପରି ତାରକା କଡ଼କନାଥ କୁକୁଡ଼ା ଜ୍ୟୋତି ପ୍ରଜାତି ପ୍ରତି ଆଗ୍ରହ ପ୍ରକାଶ କରିବା ଏକ ଭଲ ପଦକ୍ଷେପ। ପରବର୍ତ୍ତୀ ଖବର, ଶେଷରେ କୋର୍ଟରେ ଆତ୍ମସମର୍ପଣ କଲେ ଆଶିଷ ମିଶ୍ରା। ଲଖିମପୁର ଖେରି ହିଂସା ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଶେଷରେ ଆତ୍ମସମର୍ପଣ କରିଛନ୍ତି। ରବିବାର ସେ ଅଦାଲତର ବିଚାରପତିଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଜଣେ ଜେଲ୍ ଅଧିକାରୀ ସୂଚନା ଦେଇଛନ୍ତି। କାଲି ଅପରାହ୍ନ 3ଟା 25ରେ ଆଶିଷ ମିଶ୍ରା ଲଖିମପୁର ଖେରି ଜିଲ୍ଲାରେ ଥିବା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତ ଏପ୍ରିଲ 18 ତାରିଖରେ ଆଶିଷ ମିଶ୍ରାଙ୍କ ଜାମିନ ରଦ୍ଦ କରି ଆତ୍ମସମର୍ପଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସପ୍ତାହକ ମଧ୍ୟରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଧାର୍ଯ୍ୟ ସମୟକୁ ଗୋଟିଏ ଦିନ ପୂରିବାକୁ ଥିବାବେଳେ ତା ପୂର୍ବରୁ ଆଶିଷ ମିଶ୍ରା ଆତ୍ମସମର୍ପଣ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଆଶିଷ ମିଶ୍ରା ହେଉଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଟୋନିଙ୍କ ପୁଅ। ଲଖିମପୁର ଖେରିରେ କୃଷକଙ୍କ ଉପରେ ଗାଡ଼ି ଚଢ଼ାଇବା ମାମଲାରେ ଆଶିଷ ମିଶ୍ରାଙ୍କ ନାଁ ସାମ୍ନାକୁ ଆସିଥିଲା। ଏହାପରେ ଆଶିଷ ମିଶ୍ରାଙ୍କୁ ଆଲାହାବାଦର ହାଇକୋର୍ଟରେ ଜାମିନ ମିଳିଥିଲା। ତେବେ ଆଲାହାବାଦ ହାଇକୋର୍ଟ ଏହି ଜାମିନ ପ୍ରଦାନକୁ ଏବେ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଘରେ କାଚ ବୋତଲ, ତୀର ମହଜୁଦ ରଖ, ସାକ୍ଷୀ ମହାରାଜ। ଦିଲ୍ଲୀର ଜାହାଙ୍ଗୀରପୁରୀରେ ହୋଇଥିବା ହିଂସା ଏବେ ଚର୍ଚ୍ଚାରେ ରହିଛି। ଏନେଇ 25ରୁ ଉର୍ଦ୍ଧ୍ୱ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ଉତ୍ତରପ୍ରଦେଶର ଉନ୍ନାଓରୁ ବିଜେପିର ସାଂସଦ ଥିବା ସାକ୍ଷୀ ମହାରାଜ ଏହି ଘଟଣାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ଭିଡ଼ ଆକ୍ରମଣ କଲେ ପୁଲିସ ବଞ୍ଚାଇବାକୁ ଆସିବନି, ଘରେ କାଚ ବୋତଲ ଓ ତୀର ମହଜୁଦ ରଖ ବୋଲି ଲେଖି ଫେସବୁକରେ ପୋଷ୍ଟ କରିଛନ୍ତି ସାକ୍ଷୀ ମହାରାଜ। ସେ କରିଥିବା ପୋଷ୍ଟରେ ଲେଖାଯାଇଛି ଯେ ଯଦି ହଠାତ୍ ଭିଡ଼ ଆପଣଙ୍କ ଗଳି, ପଡ଼ୋଶୀ କିମ୍ବା ଘର ଉପରେ ଆକ୍ରମଣ କରନ୍ତି, ତେବେ ବଞ୍ଚିବା ପାଇଁ ଆପଣଙ୍କ ପାଖରେ କିଛି ଉପାୟ ଅଛି କି? ଯଦି ନାହିଁ, ତେବେ ଉପାୟ ବାହାର କରନ୍ତୁ। ପୋଲିସ ଆପଣଙ୍କୁ ବଞ୍ଚାଇବାକୁ ଆସିବ ନାହିଁ, ବରଂ ନିଜକୁ ବଞ୍ଚାଇବା ପାଇଁ କେଉଁ କୋଣରେ ଯାଇ ଲୁଚିବ। ଭିଡ଼ ଆକ୍ରମଣ କରିସାରିବା ପରେ ପୋଲିସ ଲାଠି ଧରି ଆସିବ ଏବଂ କିଛି ଦିନ ପରେ ଏହି ଘଟଣାର ଅନୁସନ୍ଧାନ କମିଟି ପାଖକୁ ଯାଇ ସେଠାରେ ସମାପ୍ତ ହେବ। ଏହିପରି ଅତିଥିମାନଙ୍କ ପାଇଁ ପ୍ରତ୍ୟେକ ଘରେ କାଚ ବୋତଲ ଓ ତୀର ମହଜୁଦ ରହିବା ଜରୁରୀ। ଜୟ ଶ୍ରୀରାମ। ଆଜି ଏପ୍ରିଲ ମାସ 25 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ରାଶାଧିପ ନକ୍ଷତ୍ରସ୍ଥ ଚନ୍ଦ୍ର ହେତୁ ବାକଯୁଦ୍ଧ, ମତାନ୍ତରର ଆଶଙ୍କା ରହିଛି। ପରକ୍ଷଣରେ ଅନ୍ୟାନ୍ୟ ସହକର୍ମୀଙ୍କ ହସ୍ତକ୍ଷେପ ଫଳରେ ସମାଧାନ ହୋଇପାରେ। ଯାତ୍ରା, ନୂତନ କର୍ମାରମ୍ଭ, ଆନୁଷ୍ଠାନିକ କ୍ଷେତ୍ର ପାଇଁ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ସାମାଜିକ ସ୍ତରରେ ପଡ଼ୋଶୀମାନେ ଆପଣଙ୍କ ପରାମର୍ଶ ଲୋଡ଼ିପାରନ୍ତି। ବୃଷ ରାଶି, ଆନୁଷ୍ଠାନିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ଚେଷ୍ଟା କରୁଥିବା କାମରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କିନ୍ତୁ କୌଣସି ମହିଳା କିମ୍ବା ବିଜାତୀୟ ବ୍ୟକ୍ତିଙ୍କ ସହ କଳହ ଘଟିପାରେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ଆଂଶିକ ସଫଳତା ପାଇବେ। କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ମନ ବଳାଇ ପାରନ୍ତି। ମିଥୁନ ରାଶି, ମାନସିକ ସ୍ତରରେ ବ୍ୟଗ୍ରତା, ଅସ୍ଥିରତା ଆଜିର ମୁଖ୍ୟ ସମସ୍ୟା ରୂପ ଦେଖାଦେବ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା, ରପ୍ତାନୀ କାରବାରରେ କଳହ କିମ୍ବା ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ଅସୁବିଧାରେ ପଡ଼ିଥିବା ଲୋକଟିକୁ ସାହାଯ୍ୟ କରି ସମାଲୋଚିତ ହୋଇପାରନ୍ତି। ଉଚ୍ଚ ବର୍ଗର ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। କର୍କଟ ରାଶି, ବନ୍ଧୁଙ୍କ ନିନ୍ଦାଗାନ ଶୁଣି ନୀରବ ରହିବେ। ଅଶ୍ଳେଷା ନକ୍ଷତ୍ର ସକାଶେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ସେପରି କିଛି ହେବ ନାହିଁ। ମାନସିକ ଚାପ ବୃଦ୍ଧି ହେତୁ ରକ୍ତଚାପ ବୃଦ୍ଧି ପାଇବା କାରଣରୁ ଚିଡ଼ିଚିଡ଼ି ହୋଇପାରନ୍ତି। ବ୍ୟବସାୟ, ନିର୍ମାଣ, ପ୍ରଶାସନିକ ସ୍ତରରେ ଚେଷ୍ଟା କରୁଥିବା କାମରେ ସଫଳତା ହାସଲ କରି ପ୍ରଶଂସିତ ହେବେ। ସିଂହ ରାଶି, ଆଜି ସକାଳୁ କାର୍ଯ୍ୟକ୍ଷେତ୍ରକୁ ଶୀଘ୍ର ଯିବାକୁ ଆହ୍ୱାନ ଆସିପାରେ। ଜଞ୍ଜାଳ ଏତେ ମାତ୍ରାରେ ବଢ଼ିଯିବ ଯେ ସାମାନ୍ୟ ଫୁର୍ସତ ମଧ୍ୟ ପାଇବେ ନାହିଁ। ଏହା ସାଙ୍ଗକୁ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ଯାନ୍ତ୍ରିକ ଶିଳ୍ପ ଓ ପରିବହନରେ ସଫଳତା ମିଳିବ। କନ୍ୟା ରାଶି, ଆଜିର ଅଶାନ୍ତ ପରିସ୍ଥିତି, ଗୃହଛିଦ୍ର, ବନ୍ଧୁଙ୍କ ଅନୁଚିତ କାର୍ଯ୍ୟକଳାପ ଦୁଶ୍ଚିନ୍ତାର କାରଣ ହୋଇପାରେ। ଆଲୋଚନା ପରିସରରେ ସଂଯମତା ରକ୍ଷା ନ କଲେ ବିପଦଗ୍ରସ୍ତ ହେବେ। ବ୍ୟବସାୟିକ କ୍ଷେତ୍ର, ନିର୍ମାଣ, କଚେରୀ ମାମଲା ଦିଗରୁ ଆଶ୍ୱସ୍ତି ପାଇବେ। ଅନ୍ୟ ମନସ୍କତା କେତେକ ବ୍ୟତିକ୍ରମର କାରଣ ପାଲଟି ଯାଇପାରେ। ତୁଳା ରାଶି, ଯାହା ଚାହୁଁଛନ୍ତି ତାହା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଜମିଜମା କିମ୍ବା ନିର୍ମାଣ ଓ ସାଂଗଠନିକ କ୍ଷେତ୍ରରେ ବିତର୍କର ସମ୍ଭାବନା ରହିଛି। ଯାନବାହନ ଚାଳନାରେ ସତର୍କ ରୁହନ୍ତୁ, ଅନ୍ୟଥା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଲୋଚନା ପରିସରରେ ବ୍ୟବହାରିକ ବ୍ୟତିକ୍ରମ ସାମୟିକ ବାଧା ସୃଷ୍ଟି କରିପାରେ। ବିଛା ରାଶି, ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ଅନୁପସ୍ଥିତି ପାଇଁ କୈଫିୟତ ଦେବାକୁ ପଡ଼ିପାରେ। ଆପଣଙ୍କ ବାଟକୁ ଚାହିଁ ବସିଥିବା ବନ୍ଧୁଟି ମନେ ମନେ ବିରକ୍ତି ପ୍ରକାଶ କରିବ। ପୂର୍ବର ଅସୁବିଧାଜନକ ସମୟ ବଦଳିଯିବ ଓ ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ଆଜିର ଯାତ୍ରା, ପ୍ରକାଶନ, ଯାନବାହନ ନିର୍ମାଣ ଯାତ୍ରାରୁ ସୁଫଳ ପାଇବେ।
ଧନୁରାଶି, ବୁଝାମଣାର ଅଭାବଜନିତ ସମସ୍ୟା ଭିତରେ ଅଧିକାଂଶ ସମୟ ଅନ୍ୟମନସ୍କ ରହିବେ। ଅବଶ୍ୟ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ କୌଣସି ମୂଲ୍ୟବାନ ଜିନିଷ ଖରିଦ କରିପାରନ୍ତି। ଆତ୍ମୀୟମାନେ ଆପଣଙ୍କ କାର୍ଯ୍ୟକୁ ପସନ୍ଦ ନ କଲେ ମଧ୍ୟ ମୁହଁ ଆଗରେ କିଛି କହିବେ ନାହିଁ। ନୂତନ ସମ୍ପର୍କ ସ୍ଥାପନ ପାଇଁ ମନ ବଳାଇ ପାରନ୍ତି। ମକର ରାଶି, କର୍ମକ୍ଷେତ୍ରରେ ଘଟିଥିବା ଯେଉଁ ବ୍ୟତିକ୍ରମ ପାଇଁ ଝାମେଲାର ଆଶଙ୍କା କରୁଛନ୍ତି, ସେମିତି କିଛି ହେବ ନାହିଁ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଆନୁଷ୍ଠାନିକ କ୍ଷେତ୍ରରେ କିମ୍ବା ସଭା ସମିତିରେ ପ୍ରଶଂସା ପ୍ରୋତ୍ସାହନ ପାଇବେ। ଶୀଘ୍ର ଆସିବାକୁ କହି ଆସିନଥିବା ବନ୍ଧୁଙ୍କ ସକାଶେ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହେବ। କୁମ୍ଭ ରାଶି, ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ହେତୁ ମାନସିକ ସନ୍ତୋଷଜନକ ରହିବ। ତଥାପି ପିଲାମାନଙ୍କ ସକାଶେ କୌଣସି ବ୍ୟକ୍ତିଙ୍କ ସହ ବିତର୍କର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟ, ବାଣିଜ୍ୟ ଓ କଳା ସାହିତ୍ୟର ସମସ୍ୟା ସମାଧାନ ହୋଇଯିବ। ପାରିବାରିକ କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ମୀନ ରାଶି, ଅନ୍ୟର କଥାକୁ ନେଇ ମାନସିକ ସୁସ୍ଥତା ବାଧାପ୍ରାପ୍ତ ହେବ। ପାରିବାରିକ ସଦ୍ଭାବ ମନକୁ ବୁଝାଇବାରେ ସାହାଯ୍ୟ କରିବ। ବନ୍ଧୁ ଗହଣରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ, କାରଣ ଅଯଥା ମନାନ୍ତର ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଇବା ଠିକ୍ ହେବ ନାହିଁ।